ପିଲାମାନେ, ମୁଁ ଆଜି ତମକୁ ଗୋଟେ ଛୋଟିଆ ଜିନିଷ ଶିଖେଇବି, ଯୋଉଟାକି ତୁମକୁ ସଂସ୍କୃତରେ ଅନୁବାଦ କଲାବେଳକୁ ବହୁତ କାମରେ ଆସିବ। ତୁମ ପାଇଁ ଦେଖ, ମୁଁ ସ୍ମାର୍ଟ ବୋର୍ଡରେ ଲେଖିଦେଇଛି। ଦେଖ, ଆମେ ବ୍ୟାକରଣରେ ଯେତେବେଳେ ଅନୁବାଦ କରୁ ସଂସ୍କୃତରେ, ସେଠି ଲେଖା ହେଇଥାଏ, ଗୋଟେ ଗୋଟେ ବାକ୍ୟ ପଡ଼େ ଓଡ଼ିଆରେ ଯେ ଆଜି ମୁଁ ସଂସ୍କୃତ ପଢ଼ିଲି ବା ପଢ଼ୁଛି, କାଲି ମୁଁ ଭୁବନେଶ୍ୱର ଯିବି, ଗତକାଲି ବାପା ସମ୍ବଲପୁର ଯାଇଥିଲେ। ଏଇଭଳିଆ ଯେଉଁ ଗତକାଲି, ଆଜି, ଆସନ୍ତାକାଲି, ଏସବୁ ପାଇଁ ଆମେ ସଂସ୍କୃତରେ କ'ଣ ସବୁ ଶବ୍ଦ ବ୍ୟବହାର କରିବା, ମୁଁ ତୁମ ପାଇଁ ଏଠି ଲେଖିଦେଇଛି। ଦେଖ, अद्य। अद्य ମାନେ ଆଜି। अद्य ମାନେ ଆଜି। ଆଚ୍ଛା, ଆସନ୍ତାକାଲି ପାଇଁ କ'ଣ କହିବା ନା श्वः। ଆସନ୍ତାକାଲି ମାନେ श्वः। ତା ପରଦିନ परश्वः। ତା ପରଦିନ प्रपरश्वः। ସେଇଭଳିଆ ଆମେ କହିବା ଗତକାଲି। ଗତକାଲି ପାଇଁ ଆମେ ବ୍ୟବହାର କରିବା ह्यः। ह्यः ମାନେ ଗତକାଲି। ତାପର ଗଲା ପରଦିନ ମାନେ परह्यः। ପୁଣି ତା ପୂର୍ବ ଦିନ, ଗତ ପରଦିନ ମାନେ प्रपरह्यः। ବହୁତ ସହଜ ଜିନିଷ। अद्य, श्वः, परश्वः, प्रपरश्वः। अद्य, ह्यः, परह्यः, प्रपरह्यः। ଏଇଟା ପୂର୍ବକୁ, ଏଇଟା ପରେ। ଏଇଭଳିଆ ତମେମାନେ ବାକ୍ୟ ଗଠନରେ ବ୍ୟବହାର କରିପାରିବ। ଧନ୍ୟବାଦ।